ଆଉ ମୁଁ ତୁ କହିଥିଲୁ ନା ଆମ ସହିତ ଭିଡିଓ କଲେ କଣ ହବ?
ହଁ। ଯୋଉ ଅନ୍ଧାରର ମୁଁ ବି ତ ଦେଖାଯାଉନି ଅନ୍ଧାର, ମୁଁ ତାକୁ କ'ଣ ଦେଖେଇବି ତ। ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କ ରାଖୀ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଣତି ଲାଇଫଷ୍ଟାଇଲ୍। ଆପଣମାନେ କେମିତି ଅଛନ୍ତି? ଖରା ଗରମରେ ମାଲୋ ଆମେ ତ ସିଝି ଯାଉଛୁ, ପୁଣି ଲାଇନ୍ ମଝିରେ ମଝିରେ ପଳାଉଛି, ତାପରେ ପୁଣି ଏଥିରେ ଫଟୋ ଉଠା। ତ ଯେହେତୁ ମୋର ସାନ ଭାଇଟେ DSLR ଆଣିଛି, ସେ କହିଲା ଫଟୋ ଉଠାଇବା ପାଇଁ। ତ ଫଟୋ ଉଠାଇବା କଥା କହିଲେ କିଏ ଛାଡ଼ିବ, ମୁଁ ତ ଆଗ ପୁରା ଫଟୋ ପାଗଳ। ତ ସେଥିପାଇଁ କହିଲେ କି ଯାଉଛି, ତ 2 ମିନିଟ୍ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ବାହାରିକି ଆସୁଛି। ତାପରେ ବାହାରିକି ଆସିଲା ଭିତରେ ମୁଁ କହିଲି ଯାଉଛି ବ୍ଲଗ୍ ଆରମ୍ଭ କରିଦେବି, ସେଠି ଯାହା ଫଟୋ ଉଠାଉଛୁ, ତ ଯାହା ମଜାମସ୍ତି କରୁଛୁ, ବ୍ଲଗ୍ରେ ନେଇ ଆସିବି। ତ ଆପଣମାନେ ଯଦି ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି ତ ଲାଷ୍ଟ ଯାଏଁ ଦେଖିବେ ଆଉ ମୋ ସହ ରହିବେ, ଜମା ବି ସ୍କିପ୍ କରିବେନି, ପୁରା ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ସ୍କିପ୍ କରିଦେଲେ ତ ଆପଣ ଜାଣି ବି ପାରିବେନି ଆମେ କି ଭଳିଆ ଭିଡ଼ିଓ କରୁଛୁ, କ'ଣ ବ୍ଲଗ୍ କରୁଛୁ। ତ ସ୍କିପ୍ କଲେ ବ୍ଲଗ୍ରେ ଜାଣି ହିଁ ହେବନି ନା। ତ ଆପଣମାନେ ଲାଷ୍ଟ ଯାଏଁ ଦେଖିବେ ଆଉ ବିନା ସ୍କିପ୍ରେ, ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି। ତ ମୁଁ ସବୁବେଳେ କୁହେ, ଆଜି ବି କହୁଛି, ଏଇଟା ବି କରିବେ। ତ ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନ୍ୟୁ ଥିବେ ଆଉ ଯେଉଁମାନେ ବେଲ୍ ଆଇକନ୍କୁ ଦବେଇ ନାହାନ୍ତି, ସେମାନେ ନିହାତି ଭାବରେ ବେଲ୍ ଆଇକନ୍ ଦବେଇ ଦେବେ। ଆଉ ଯେଉଁମାନେ ନୂଆ, ସବସ୍କ୍ରାଇବ୍ ମନେ କରି କରିଦେବ। ଏବେ ମୁଁ ରହୁଛି, ଟାଟା। ଯାଏ ଦେଖେ, ସେ ପୁରା ରାଗିଯିବଣି। 2 ମିନିଟ୍ କହିକି ଆସିକି 5 ମିନିଟ୍ କ'ଣ ହେଇଗଲାଣି, ରହିଛି ଘରେ 5 ମିନିଟ୍ କି 10 ମିନିଟ୍ ହେଇଗଲାଣି। ତ ମୁଁ ଯାଏ, ସେମାନେ ଫଟୋ ଉଠେଇଦେବେ, DSLR charge ସରିଯିବ, ମୁଁ ଆଉ ଉଠେଇ ପାରିବିନି। Bye bye. ଚାଲିଛି, ଜଣଙ୍କର ସରିଲାଣି, ସେକେଣ୍ଡ ପାଳି ମୋର, ଥାର୍ଡ଼ ତାର। ଆଉ ଇଏ ହେଉଛି ଆମର କ୍ୟାମେରାମ୍ୟାନ୍, ଦେଖାଯାଉ ନାହିଁ ଅନ୍ଧାରର, ମୁଁ ବି ତ ଦେଖାଯାଉନି ଅନ୍ଧାର, ମୁଁ ତାକୁ କ'ଣ ଦେଖେଇବି। ତ ଭାବିନି ଗୋଟେ ବ୍ଲଗ୍ଟା କରିଦେବି, ସେଥିପାଇଁ ବ୍ଲଗ୍ଟା ଆରମ୍ଭ କରିଦେଇଛି। ଦେଖାଯାଉ ବ୍ଲଗ୍ କେତେ ବାଟ କ'ଣ ଚାଲିଛି। ଜଣଙ୍କ ତ ଫଟୋ ଉଠା ସରିଲାଣି, ସେ ବର୍ତ୍ତମାନ ପାଣି ଦେଖୁଛନ୍ତି, ତାଙ୍କୁ ଦେଖେଇ ହେବନି। ଏବେ ମୋର ପାଳି, ଯାଏଁ କ'ଣ କେମିତି ଫଟୋ ଉଠାଉଛି ଦେଖାଯିବ। ରହୁଛି। କିଛି କୁହନ୍ତୁ, ଆପଣ ଯେଉଁ କ୍ୟାମେରାରେ ଫଟୋ ଉଠାଉଛନ୍ତି କେମିତି କ'ଣ ଆପଣଙ୍କୁ ଫିଲ୍ ହେଉଛି ନୂଆ ନୂଆ କ୍ୟାମେରା ଧରିକି? ମୁଁ ଆପଣଙ୍କୁ କହିବା ପାଇଁ କହିଲି, ଫଟୋ ଉଠାଇବା ପାଇଁ କହିନାହିଁ। ଆପଣ କୁହନ୍ତୁ ଆଉ ଏତେ।
ମୋ ପୁରା ଏକଦମ ଫୁଲ କ୍ୟାଣ୍ଡ।
ବର୍ତ୍ତମାନ ଆଙ୍କ ଏଇ ପିଲାଟାର ଫଟୋ ଉଠା ଚାଲିଛି, ଆଉ ସେ ଚଷମା ମସମା ଚଷମା ପିନ୍ଧିକି ଚାଲିଛି। ତାହେଲେ ମୁଁ ବି ଟିକେ ଦେଖେଇବି କେମିତି କ'ଣ ଉଠୁଛି। ଆମେ ବି ଉଠେଇବୁ ଯେ ଆମ ପାଇଁ ଚାର୍ଜ ରଖିଥିବୁ। ତମ ପୋଷ୍ଟଟା ଟିକେ ଚଳିବ, ତମେ ହସ ନାହିଁ, ହସିଲେ ଫଟୋଟା ଖରାପ ହେଇଯିବ।
ରବେ ଉଠିନି, ହାଫ୍ ଉଠଉଛି।
ଏଇଆକୁ ଯେ କୁହନ୍ତି ଗୁଡ଼ା ପରଫେକ୍ଟ କ୍ୟାମେରାମ୍ୟାନ୍, ଏଇଆ କୁହନ୍ତି ପରଫେକ୍ଟ କ୍ୟାମେରାମ୍ୟାନ୍।
ଆଚ୍ଛା, ଏମିତି ପୋଜ୍ ଦେଲେ ତ କେମିତି ହବ ଧନ? ତମେ ଏମିତି
ମୁଁ କହିଲି ମତେ କହୁଛି କ୍ୟାମେରା ବୁଲିବା।
ହଁ, ହେଇଛି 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 ହେଇଛି।
ଉଠେଇକି ଆମେ କଥା ଦେଖାଇବା ପାଇଁ ଭଲ ତ ଆସିଛି।
ଏଇ ଅନାରି।
କ'ଣ ଦେଖା?
ରଖିଦି ଅନାରି।
ଦେଖିବା ଆଉ ମୁଁ
ଯାଉନୁ ଯା।
ଆଚ୍ଛା।
ତମେ ତ ଆମର ପୁରା ମେକଅପ୍ ଫିଲ୍ଟର କୁଇନ୍ ନା, ଫିଲ୍ଟର ଜେନେରାଲ କୁଇନ୍।
ମୁହଁକୁ ଯେମିତି କରିଛି, ମତେ 150 ମୋର ନେଇ।
ଦେଖ, ମୁଁ ଆଉ ଜୁମ୍ କଲା ତ ଭଲ ଦେଖାଯାଉଛି।
ଆଉ ଟିକେ ଇଆଡ଼ୁ, ହଁ, କପି, ହଁ, କପି।
ବିନ୍ଦୁଲେ ବା ସୁନ୍ଦରିଆ ଦେଖାଯାଉଛି, କିନ୍ତୁ ମୁଁ ଏକା କାଳିଆଟା ପଡ଼ି।
ଚାଡ଼ି କନ ହଁ।
ର ର ର।
Hi cameraman.
ହାଏ, ରେଡି ବିନ୍ଦୁଲେ।
ମୁଁ ତ ଫଟୋ ଉଠେଇବା ପଡ଼ିଲେ ମୋତେ ଏକା ଆଉ ଛାଡ଼ି ଦେଇଗଲେ। ମାଗଣା ଚଷମା ପାଇଛି ବୋଲି ଆଉ ଖୋଲିବାର ନାହିଁ ମୋର। କେଉଁଠି କେଉଁ ଜଙ୍ଗଲକୁ ଆସିବାକୁ ପଡ଼ୁଛି ଫଟୋ ଉଠେଇବା ପାଇଁ। ପୋଷ୍ଟଟା ଭଲ ଅଛି, ଏଇ ପୋଷ୍ଟଟା ମୁଁ ବି ଉଠେଇବି।
ହଁ ବା ହଁ, କଣ ହଉ ଆଉଥରେ ଚାଲ।
ହାଇ ଗାଇଜ୍, ବନି ଟିକେ ଅନାଅ, ଟିକେ ଅନାଅ ବନି, ଟିକେ ଟିକେ ଟିକେ।
ଆରେ ତୁ ଏଇ ତାକୁ କହିଥିଲୁ।
ବଣ୍ଟି, ତୁ ଏତେ ବିଆମୁରିଆ। ହଁ।
ତତେ ତୁ କହିଥିଲୁ ନା ଆମ ସହିତ ଭିଡିଓ କଲେ କଣ ହବ?
ଯୋଉ ଲାଇକ୍ ବଢିବ, ଭ୍ୟୁ ବଢିବ।
ତୁ ଗାଁ ସାରା ମିଶି ସମସ୍ତଙ୍କର ବୁଲି ଭିଡିଓ କର।
ଫଟୋ ରିଲିଜ।
ହେଲା ତ।
ସବସ୍କ୍ରାଇବ ଆମେ ନିଶ୍ଚିତ।
ଷ୍ଟାଟସ୍ ଦବୁ ଆଜି, ଷ୍ଟାଟସ୍ ଦବୁ।
ଓକେ।
ଯାଅ ଟିକେ ରିଚାର୍ଜ ମାରିକି ଆସିବ।
ରିଚାର୍ଜ ମାରିକି। ଏଇଟା ହେଉଛି ଆମର ଫଟୋ ଉଠେଇବା ଲୋକେସନ୍। ଦେଖୁଛ, ଜଙ୍ଗଲିଆ ଜଙ୍ଗଲିଆ ରାସ୍ତା, ଯାହାର ଉଠେଇବାର ଅଛି ଏଇଠି ପଳେଇ ଆସିବ ନିହାତି ଭାବରେ। ଆରେ ବାପରେ, କେତେ ବଢ଼ିଆ ଜାଗାଟେ! ଯାହା ଦରକାର ଏଇଠିକି ପଳେଇ ଆସିବ ନିହାତି ଭାବରେ। ଗାଈମାନଙ୍କ ସହ ବି ଚାହିଁଲେ ଫଟୋ ଉଠେଇ ପାରିବ।
ଦେଖ ଦେଖ, କେତେ ବଢ଼ିଆ ଜାଗା।